Hello everyone, welcome to our channel Sarada Saral Math. ଆଜି ଆମେ ନବମ ଶ୍ରେଣୀର ବାସ୍ତବସଂଖ୍ଯା ଅନୁଶୀଳନୀ 2B କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ଦେଖିବାର ଅଛି ମ୍ୟାଥ୍ର, ଆଉ ଯଦି କିଛି ଡାଉଟ୍ ରହିଲା ମ୍ୟାଥ୍ର, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ମୋ ଚ୍ୟାନେଲକୁ ଆସିବ ପିଲାମାନେ। ଏଇ ଚ୍ୟାନେଲରେ ଦେଖ, ହୋମ୍, ଭିଡ଼ିଓ ଆଉ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଦେଖ ପିଲାମାନେ, ଏଇଠାରେ ମୁଁ 6ରୁ 10th class ଯାଇ ଅଲଗା ଅଲଗା ସେକ୍ସନ୍ କରି ପ୍ଲେଲିଷ୍ଟ ବନେଇ ଦେଇଛି ପିଲାମାନେ। ତୁମେମାନେ ତୁମ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। 6ରୁ 10th class ଯାଇ ଅଲଗା ସେକ୍ସନ୍ ଅଛି, ତୁମେ ତୁମ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ମନେକର ଏବେ 9th କ୍ଲାସ୍ର କିଛି ଡାଉଟ୍ ରହିଲା, ତ 9th କ୍ଲାସ୍ର କିଛି ଡାଉଟ୍ ରହିଲେ କ'ଣ କରିବ? ଦେଖ, 9th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ ପିଲାମାନେ। ଏଇ ଭିଡ଼ିଓରେ କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଗଲେ ଏଠାରେ ଦେଖିବ, ମୁଁ ଏଠାରେ ଏ ତଳେ, ଏଇ ତଳେ ଦେଖ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଅଧ୍ୟାୟରେ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଏକ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ ପିଲାମାନେ, ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଡେଲି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟିଏ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କରିବ। ଏହାର ତଳେ ମୁଁ ଏ ଦେଖ, ଏପରି ଡେସ୍କ୍ରିପସନ୍ ବକ୍ସ ଗୋଟିଏ ଆସିବ ପିଲାମାନେ। ଏଇ ଡେସ୍କ୍ରିପସନ୍ ବକ୍ସକୁ ଗଲେ ଏଠାରେ ମୁଁ 9th କ୍ଲାସ୍ର ଆଉ ଯାହା ବି ଅନୁଶୀଳନୀ ବା ଯାହା ବି ଚାପ୍ଟର ପଢ଼ାଇଛି, ତାହାର ଏଥିରେ ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା 2B କ'ଣ ଅଛି। ଦେଖ ପିଲାମାନେ, ଆମେ ଏହା ପୂର୍ବରୁ ପରିମେୟ ସଂଖ୍ୟା କ'ଣ, ନ୍ୟାଚୁରାଲ ମାନେ କ'ଣ, ସ୍ୱାଭାବିକ ସଂଖ୍ୟା କ'ଣ, ହୋଲ୍ ନମ୍ବର ମାନେ କ'ଣ, ପୂର୍ଣ୍ଣ ସଂଖ୍ୟା, ହୋଲ୍ ନମ୍ବର ମାନେ କ'ଣ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ, ଏହା ଆମେ 2A କରିବା ପୂର୍ବରୁ ସବୁ ଜାଣିଥିଲେ। ଏଇ 2B କରିବା ପୂର୍ବରୁ ଆମେ ଦେଖିବା। ଦେଖ, ପରିମେୟ ସଂଖ୍ୟା ଅଛି ଆଉ କ'ଣ ପିଲାମାନେ, ଅପରିମେୟ ସେପରି ଅଛି। ପରିମେୟ ସଂଖ୍ୟା ମାନେ କ'ଣ ପିଲାମାନେ? ପରିମେୟ ମାନେ କ'ଣ ଥିବ? ଆମ କେଉଁ ଫର୍ମାଟ୍ରେ ଥିବ? ପି ବାଇ କ୍ୟୁରେ ଥିବ। ପରିମେୟ ସଂଖ୍ୟା କ'ଣ କୁହାଯାଏ? କ୍ୟୁ କୁହାଯାଏ, କ୍ୟାପିଟାଲ କ୍ୟୁ। ତ ଏଇ ପି ଆଉ କ୍ୟୁ କ'ଣ ହେଉଥିବେ ପିଲାମାନେ? କ'ଣ ହେଉଥିବେ? ପୂର୍ଣ୍ଣ ସଂଖ୍ୟା ହେଉଥିବେ। ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା ମାନେ ପ୍ଲସ୍ ଆଉ ମାଇନସ୍ ଯାହା ବି ରହିପାରିବ, ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ରହିପାରିବ। ଆଉ କ'ଣ ରହିବ? କ୍ୟୁ କେବେ ବି କ'ଣ ହେବ ନାହିଁ? ଜିରୋ ହେବ ନାହିଁ। ତ ଏହା କେତେ ପ୍ରକାର ଥିଲା? ଦୁଇ ପ୍ରକାର ଥିଲା। ଗୋଟିଏ ସସୀମ ଦଶମିକ ସଂଖ୍ୟା ଆଉ ଗୋଟେ ଅସୀମ। ମାନେ ଆମେ ଯଦି ଏହାକୁ ଡିଭାଇଡ଼ କରିବା, ତାହେଲେ ଆମର କ'ଣ ପିଲାମାନେ ଆସିବ? ପଏଣ୍ଟରେ ଆସିବ, ନହେଲେ ପଏଣ୍ଟ କ'ଣ ହେବ? ରିପିଟ୍ ହେବ। ଦୁଇଟା ଥିଲା ପିଲାମାନେ। ଏହାର କ'ଣ ଥିଲା? ଗୋଟିଏ ସସୀମ ଥିଲା ଆଉ ଗୋଟିଏ ଅସୀମ ଥିଲା। ସସୀମ, ଅସୀମ। ସସୀମ ଅସୀମ ମାନେ କ'ଣ ପିଲାମାନେ? ଏହାକୁ ଯଦି ଆମେ ଡିଭାଇଡ଼ କରିବା, କାହା କାହା କୋଉଟା କୋଉଟା କ'ଣ ହେଉଥିଲା? କଟ୍ ହେଉନଥିଲା। ଯଦି ଆମେ ତାକୁ ଦଶମିକରେ କନଭର୍ଟ କରିବା, ତ ଦଶମିକରେ କନଭର୍ଟ କେତେ ହେଇଯାଉଥିଲା, ଆଉ ଗୋଟିଏ ଆଉ କେତେ କ'ଣ ହେଉଥିଲା ପିଲାମାନେ? ଦଶମିକ କଲାବେଳେ କେତେ ରିପିଟ୍ ରିପିଟ୍ ଆସୁଥିଲା। କ'ଣ ଆସୁଥିଲା? ରିପିଟ୍ ଆସୁଥିଲା। ସେଇ ସେମ୍ ନମ୍ବର କ'ଣ ଆସିବ? ଦେଖ, 1/2 ଗୋଟିଏ, 1/2କୁ ତୁମେ ଡିଭାଇଡ଼ କରିବ, ତାହେଲେ କ'ଣ ଆସିବ? 0.5 ଆସିଯିବ, ଆଉ କିଛି ରିପିଟ୍ ହେବ। ଯଦି 1/3କୁ ଯଦି ଡିଭାଇଡ଼ କରିବ, ତାହେଲେ କ'ଣ ହେବ? 0.333 ଏମିତି କ'ଣ ଆସିବ? ରିପିଟ୍ ଆସିବ। ତାହେଲେ କ'ଣ କୁହାବ ଏହାକୁ? ସସୀମ 0.5। ଏହାକୁ କ'ଣ କୁହାବ ପିଲାମାନେ? ଅସୀମ। ଅସୀମ ପୌନପୁନିକ ସଂଖ୍ୟା ମାନେ କ'ଣ ପିଲାମାନେ? ରିପିଟ୍ ଆସୁଥିବ। ସେହିପରି ଆମର କ'ଣ ଅଛି ପିଲାମାନେ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମାନେ କ'ଣ? ଦେଖ, ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଦେଖ, ଅପରିମେୟ ସଂଖ୍ୟା ମାନେ କ'ଣ ହେବ ପିଲାମାନେ? କ୍ୟୁର ଡେସ୍, ପରିମେୟ ସଂଖ୍ୟାର ଓଲଟା। ତାହେଲେ ଏହା କେଉଁ ଫର୍ମାଟ୍ ଥିବ? ଏହା ମଧ୍ୟ ଦେଖ ପିଲାମାନେ, ଏହିପରି ଆମର କ'ଣ କ'ଣ ଆସିବ? √2, √3, ପାଇ, ଏସବୁ କ'ଣ ହେବ ପିଲାମାନେ? ଅପରିମେୟ ସଂଖ୍ୟା। କାହିଁକି କୁହାଗଲା ଏହାକୁ ଅପରିମେୟ ସଂଖ୍ୟା? ଦେଖ, ଆମେ ଯଦି ଏହାକୁ ଭାଗ କରିବା, ତାହେଲେ କ'ଣ ପିଲାମାନେ, ଆମର ଏଇ ସଂଖ୍ୟାର କେବେ ବି ଏଣ୍ଡ ଆସିବନି। ଦେଖ, √2କୁ ଯଦି ଆମେ ଭାଗ କରିବା, ତାହେଲେ କ'ଣ ଆସିବ? ଦେଖ, √2ର ଆମର ଆନ୍ସର ଆସିବ 1.4142135623। ଏମିତି କ'ଣ ପିଲାମାନେ, ଏଣ୍ଡ ଆଉ ହେବନି, ସରିବନି। ଯେତେ ଭାଗ କଲେ ମଧ୍ୟ କ'ଣ ଏମିତି ଗୋଟିଏ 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 କ'ଣ ସଂଖ୍ୟା ଆସୁଥିବ। ଏଥିରେ କ'ଣ ହେଉଥିଲା? ଆମର ରିପିଟ୍ ହେଉଥିଲା, ନହେଲେ ଆମର କ'ଣ ହେଉଥିଲା? ଏଣ୍ଡ ହେଇଯାଉଥିଲା। ତାହେଲେ ଏଥିରେ ରିପିଟ୍ ହେଉନି କି ଏହାର ଏଣ୍ଡ ହେଉନି। ତାହେଲେ ଏହାକୁ କ'ଣ କରିବା ପିଲାମାନେ? ଅପରିମେୟ ସଂଖ୍ୟା। ସେପରି ପାଇ ବାଇ ପାଇ ମାନେ କେତେ? 22/7। ପାଇର ଆମର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲ୍ୟୁ ଅଛି ପିଲାମାନେ। ତ ଏହାକୁ ଆମର ଏକୁରେଟ୍ ନିଆଯାଇଛି କ'ଣ ପାଇଁ? ତ ଏହାର ଭ୍ୟାଲୁ ଆମେ ଦେଖ ଡିଭାଇଡ଼ କରିବା, ଏହାର ମଧ୍ୟ ଭ୍ୟାଲୁ କ'ଣ ହେବ? ସେହିପରି ରିପିଟ୍ ରିପିଟ୍ କ'ଣ ଆସିବ? ରିପିଟ୍ ନାହିଁ ପିଲାମାନେ, ଏହାର ଏଣ୍ଡ ଆସିବନି। ଯେତେ ଡିଭାଇଡ଼ କଲେ ମଧ୍ୟ କ'ଣ ହେଉଥିବ? ହେଉଥିବ। ମାନେ କ'ଣ, ଏହା ନମ୍ବର ପରେ ନମ୍ବର, ନମ୍ବର ପରେ ନମ୍ବର ଆମେ ଖାଲି ଆସୁଥିବ, ଏମିତି ଦଶମିକ ପରେ ଆସୁଥିବ। ସେମିତି ରୁଟ୍ ଥ୍ରୀର କ'ଣ ଆସିବ? ଦେଖ, ରୁଟ୍ ଥ୍ରୀରେ ଆସିବ, ରୁଟ୍ ଥ୍ରୀରେ କେତେ ଆସିବ ପିଲାମାନେ? ଦେଖ, ରୁଟ୍ ଥ୍ରୀରେ ଆସିବ 1.7320508। ଏହିପରି କ'ଣ ଆସୁଥିବ ନା ରିପିଟ୍ ରିପିଟ୍ ନାହିଁ ପିଲାମାନେ, ସରୁନଥିବ, ନମ୍ବର ପରେ ନମ୍ବର, ଗୋଟିଏ ପରେ ଗୋଟିଏ, ଅନ୍ୟ ଅନ୍ୟ ନମ୍ବର, ଭିନ୍ନ ଭିନ୍ନ ନମ୍ବର ଆସୁଥିବ। ତାହେଲେ ଏହାକୁ କ'ଣ କହିବା? ଅପରିମେୟ ସଂଖ୍ୟା। ଦେଖ, ଆମର ରୁଟ୍ ଟୁକୁ ଆମେ ଏବେ ଦେଖ ପରିମେୟ ସଂଖ୍ୟା କହିକି ପ୍ରମାଣ କରିବା, ଅପରିମେୟ ସଂଖ୍ୟା କହି ପ୍ରମାଣ କରିବା। ଦେଖ, ରହିଲା ରୁଟ୍ ଟୁ ଏକ କ'ଣ ପିଲାମାନେ? ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ତ କିପରି ପରିମେୟ? ଦେଖ, ଯଦି ଆମକୁ ଯାହା ପ୍ରମାଣ କରିବା ପାଇଁ ଦେଲା, ତାହାର ଆମେ ଓଲଟା ନେବା। ଓଲଟା ମାନେ ଆମେ ପ୍ରଥମେ ନେବା କ'ଣ? ରୁଟ୍ ଟୁ ଏକ ପରିମେୟ ସଂଖ୍ୟା। ତାହାକୁ ଏହାକୁ କ'ଣ କୁହାଯାଏ ପିଲାମାନେ? ଓଲଟା ନେଇ ପ୍ରମାଣ କରିବା କ'ଣ କୁହାଯାଏ? ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ବା ଏହାକୁ ଆମେ କ'ଣ କରିବା? ଦେଖ, ଆମେ କ'ଣ ନେବା? ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ଦେଲା, ତାହେଲେ ଆମେ କ'ଣ ନେବା ପିଲାମାନେ? ରୁଟ୍ ଟୁ ଏକ କ'ଣ କରିବା? ରୁଟ୍ ଟୁ ଏକ ପରିମେୟ ସଂଖ୍ୟା ନେବା। ରୁଟ୍ ଟୁ ଏକ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟାରେ ଆମର କ'ଣ ଥାଉଛି? ପରିମେୟ ସଂଖ୍ୟା ଆମର କିପରି ଥାଉଛି? ପି ବାଇ କ୍ୟୁ ଫର୍ମାଟ୍ରେ ଥାଉଛି ନା ନାହିଁ? ତ ରୁଟ୍ ଟୁ ଇକ୍ୱାଲ୍ କ'ଣ ହେବ? ପି ବାଇ କ୍ୟୁ। ତାହେଲେ ପି ଆଉ କ୍ୟୁ କ'ଣ ପିଲାମାନେ? ବିଲଙ୍ଗସ୍ ଟୁ କ'ଣ କହିଥିଲି? ଜେଡ୍ କହିଥିଲି। ଜେଡ୍ ମାନେ ପୂର୍ଣ୍ଣ ସଂଖ୍ୟା, ଆଉ କ୍ୟୁ କେବେ ବି କ'ଣ ହେବ ନାହିଁ? ଜିରୋ ହେବ ନାହିଁ। ଆଉ କ'ଣ କହିଥିଲି ପିଲାମାନେ? ପି ଆଉ କ୍ୟୁର କ'ଣ ଦେଖ ହେବ? ପି ଆଉ କ୍ୟୁ କ'ଣ ହେଉଥିବେ ପିଲାମାନେ? ମୌଳିକ ସଂଖ୍ୟା ହେଉଥିବେ। ମାନେ ପି ଆଉ କ୍ୟୁ, ପି ଆଣ୍ଡ କ୍ୟୁର କ'ଣ ହେଉଥିବ? ଗସାଗୁ କ'ଣ ଆସୁଥିବ ପିଲାମାନେ? ୱାନ୍ ଆସୁଥିବ। ୱାନ୍ ବ୍ୟତୀତ ଆଉ କିଛି ଆସିବ ନାହିଁ। ପି ଆଉ କ୍ୟୁର ଗୁଣନୀୟକ ବା ଗସାଗୁ ଆମେ ବାହାର କଲା, କ'ଣ ଆସୁଥିବ? ୱାନ୍ ହିଁ ଆସୁଥିବ। ଏମାନେ ସାଧାରଣ ଗୁଣନୀୟକ ୱାନ୍ ହିଁ ଆସିବ। ଏମାନେ ଆଉ କାହାର ସଂଖ୍ୟା ଡିଭାଇଡ଼, ତ ମାନେ କ'ଣ, ଆକୁ କ'ଣ କୁହାଯାଏ? ପି ଆଉ କ୍ୟୁ କ'ଣ ହେଉଥିବେ ପିଲାମାନେ? ପି ଆଉ କ୍ୟୁ କ'ଣ ହେଉଥିବେ? ମୌଳିକ ସଂଖ୍ୟା ହେଉଥିବେ। ଦେଖ, ପି ଆଉ କ୍ୟୁ ଯଦି ମୌଳିକ ସଂଖ୍ୟା ହେଲେ, ଦେଖ, ଏବେ ରୁଟ୍ ଟୁ ଅଛି, ଆମେ ଦୁଇଟା ଜାଗାର ସ୍କୋୟାର ବାହାର କରିବା। ରୁଟ୍ ଟୁର ହୋଲ୍ ସ୍କୋୟାର, ପି ବାଇ କ୍ୟୁର ହୋଲ୍ ସ୍କୋୟାର ଯଦି କରିବା, ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣନ କଲେ, ଦେଖ, √2 ଇଣ୍ଟୁ √2 ନହେଲେ √3 ଇଣ୍ଟୁ √3 ଗୁଣନ କଲେ ଆମର କ'ଣ ଆସୁଥିବ ପିଲାମାନେ? ଗୋଟିଏ ଗୋଟିଏ ସଂଖ୍ୟା, ମାନେ କ'ଣ? 3। √2 into √2, 2। √3 into √3, 3। ସେମାନେ ରୁଟ୍ ଟୁର ସ୍କୋୟାର କରିବା, କ'ଣ ଆସିବ? ଟୁ ଆସିବ। ପି ବାଇ କ'ଣ? P square by Q square ହେଇଯିବ। ତାହେଲେ ଆମର କ'ଣ ଲେଖିବା? ଟୁ ପି ସ୍କୋୟାର ଇକ୍ୱାଲ୍ କ'ଣ ହେବ? ଟୁ କ୍ୟୁ ସ୍କୋୟାର ଇକ୍ୱାଲ୍ କ'ଣ ହେବ ପିଲାମାନେ? ପିର ସ୍କୋୟାର। ଏହା ହେଇଗଲା କ'ଣ? ଏହା ହେଇଗଲା ଇକ୍ୱେସନ୍ ୱାନ୍। ଏହା ହେଇଗଲା କ'ଣ ପିଲାମାନେ? ଇକ୍ୱେସନ୍ ଟୁ। ତାପରେ ଦେଖ, ଟୁ କ୍ୟୁ ସ୍କୋୟାର ଏହା ଏକ କ'ଣ ହେଇଗଲା? ଯୁଗ୍ମ ସଂଖ୍ୟା। କାହିଁକି? ଦୁଇ ସହିତ ଗୁଣନ ହେଇକି ଅଛି। ଦୁଇ ସହିତ ଯାହା ବି ଗୁଣନ ହେବ, ତାହା ହେବ କ'ଣ? ଯୁଗ୍ମ ସଂଖ୍ୟା। ଟୁ କ୍ୟୁ ସ୍କୋୟାର କ'ଣ ହେଇଗଲା ପିଲାମାନେ? ଯୁଗ୍ମ ସଂଖ୍ୟା। ଏକ କ'ଣ? ଯୁଗ୍ମ ସଂଖ୍ୟା ହେଇଗଲା। ତାହେଲେ ପି ସ୍କୋୟାର ମଧ୍ୟ ଯୁଗ୍ମ ସଂଖ୍ୟା ହେବ ନାହିଁ? Two Q square equal P square ଦେଲା, ତ ଏହା ଗୋଟେ ଯୁଗ୍ମ ହେଲା। ତାହେଲେ ପି ସ୍କୋୟାର ମଧ୍ୟ କ'ଣ ହେବ? ପି ସ୍କୋୟାର ମଧ୍ୟ ଏକ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତାପରେ ଦେଖ, ପି ସ୍କୋୟାର ଯଦି ଯୁଗ୍ମ ସଂଖ୍ୟା, ତାହେଲେ ଆମେ କ'ଣ ଲେଖିପାରିବା? ମନେକର ପି ଇକ୍ୱାଲ୍ କ'ଣ ନେବା ପିଲାମାନେ? ମନେକର ପି ଇକ୍ୱାଲ୍ କ'ଣ ନେଇପାରିବା? ଟୁ ଏନ୍। ଟୁ ସହିତ ଗୁଣନ ହେଲେ ହିଁ କ'ଣ ଆସିବ? ଯୁଗ୍ମ ସଂଖ୍ୟା ଆସିବ ନା ନାହିଁ? ଯଦି ଟୁ କ୍ୟୁ ସ୍କୋୟାର ଯୁଗ୍ମ ହେଲା, ତାହେଲେ ପି ସ୍କୋୟାର ମଧ୍ୟ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତ ପି ଇକ୍ୱାଲ୍ ଟୁ ଟୁ ଏନ୍। ତାହେଲେ ଆର ଯଦି ଆମେ ଗୁଣ, ଯଦି ବୋଥ୍ ସାଇଡ଼୍ ସ୍କୋୟାର ନେବା, ତାହେଲେ କ'ଣ ଆସିବ? ଏହାକୁ କ'ଣ ନେଇଯିବ ପିଲାମାନେ? ଥ୍ରୀ। ତାହେଲେ ପିର ମାନ ଏଥିରେ ପୁଟ୍ କର। ତ two Q square equal to କ'ଣ ହେଇଯିବ? ଟୁ କ୍ୟୁ ସ୍କୋୟାର ଇକ୍ୱାଲ୍ କ'ଣ ହେବ? ପି ସ୍କୋୟାର ଥିଲା, ପି ସ୍କୋୟାର ମାନେ କ'ଣ ହେବ? ଟୁ ଏନ୍ର ହୋଲ୍ ସ୍କୋୟାର। ତାହେଲେ କ'ଣ ଆସିବ? Two P square, sorry, two Q square equal କ'ଣ ହେବ ପିଲାମାନେ? Four N square. ତାହେଲେ ଦେଖ, ଟୁ ଟୁ କଟିଗଲା। ତାହେଲେ କ'ଣ ହେବ? କ୍ୟୁ ଆଉ କେତେ ହେବ? ଦୁଇ ଏକ ଦୁଇ, ଦୁଇ ଚଉକ ଦୁଇ ଦୁଗୁଣେ ଚାରି, ମାନେ ହରଣ କଲେ କଟିଯିବ ନା ନାହିଁ? ଏହା ଦେଖ, ଏହା ଗୁଣନ ଅଛି ଏଥିରେ, ଏଥିରେ ଆସି ହରଣ ହେବ। ତାହେଲେ କଟିଲେ କ'ଣ ଆସିବ? କ୍ୟୁ ସ୍କୋୟାର ଇକ୍ୱାଲ୍ କ'ଣ ଆସିବ? ଟୁ ଏନ୍ର ସ୍କୋୟାର। କ୍ୟୁ ସ୍କୋୟାର କ'ଣ ହେଇଗଲା? ଗୋଟିଏ ଯୁଗ୍ମ ସଂଖ୍ୟା ହେଇଗଲା। କ୍ୟୁ ସ୍କୋୟାର ମଧ୍ୟ କ'ଣ ହେଇଗଲା ପିଲାମାନେ? ଗୋଟିଏ ଯୁଗ୍ମ ସଂଖ୍ୟା। କାହିଁକି? କ୍ୟୁ ସ୍କୋୟାର ଇକ୍ୱାଲ୍ କ'ଣ ଆସିଲା? ଟୁ ଏନ୍ ଆସିଲା। କ୍ୟୁ ସ୍କୋୟାର ଇକ୍ୱାଲ୍ କ'ଣ ହେଇଗଲା? ଯୁଗ୍ମ ସଂଖ୍ୟା। ଦେଖ, ପି ସ୍କୋୟାର କ୍ୟୁ ସ୍କୋୟାର ଦୁଇଟା ଜାଗା କ'ଣ ହେଇଗଲା? ଟୁ। ତେଣୁ କ୍ୟୁ ଇକ୍ୱାଲ୍ ଆମେ କ'ଣ ଲେଖିପାରିବା ପିଲାମାନେ? Two M. ଦେଖ, ଆମର କ'ଣ ହେଇଗଲା? ଏହା ହେଇଗଲା ଇକ୍ୱେସନ୍ ଫୋର୍। ଇକ୍ୱେସନ୍ ଥ୍ରୀ ଆଉ ଫୋର୍ କୁ ଦେଖିଲେ ଆମେ କ'ଣ ଦେଖିବା? ଦେଖ, ପି ଆଉ କ୍ୟୁ ଯୁଗ୍ମ ସଂଖ୍ୟା ନା ନାହିଁ? ପି ଓ କ୍ୟୁ, ଇକ୍ୱେସନ୍ ଥ୍ରୀ ଆଉ ଫୋର୍ ଦେଖ, P equal to N, Q equal to M। ତାହେଲେ ପି ଆଉ କ୍ୟୁ କ'ଣ ହେଇଗଲା? ବୋଥ୍ ଯୁଗ୍ମ ସଂଖ୍ୟା ହେଇଗଲା ନା ନାହିଁ? ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟା ହେବେ, ତାହେଲେ ଏମାନଙ୍କର ଗୁଣନୀୟକ କ'ଣ ହେବ ପିଲାମାନେ? ସାଧାରଣ ଗୁଣନୀୟକ କେତେ ହେବ? ଦୁଇ ହେବ ନା ନାହିଁ? ଗୁଣନୀୟକ କ'ଣ ଆସିବ? ଦୁଇ ଆସିବ।
ତାହେଲେ ମାତ୍ର ଏହା କ'ଣ ହେବ? ଅସମ୍ଭବ। କାରଣ ଆମର ପି ଆଉ କ୍ୟୁ କ'ଣ ଆସିବା କଥା? ଯୁଗ୍ମ ସଂଖ୍ୟା, ସରି, ମୌଳିକ ସଂଖ୍ୟା ହେବା କଥା। ମୌଳିକ ସଂଖ୍ୟା ହେଲେ ଆଉ କ'ଣ ହେବ? ଦେଖ, ଗୁଣନୀୟକ 2 ଆସିଲା। ମାତ୍ର ଆମେ ପ୍ରଥମେ କ'ଣ ନେଇଛନ୍ତି? ଉପରେ କ'ଣ ଲେଖିଲେ? ପି ଆଉ କ୍ୟୁର ଗସାଗୁ କେତେ? 1। ମାନେ ଏମାନଙ୍କର ସାଧାରଣ ଗୁଣନୀୟକ କ'ଣ? 1 ଛଡ଼ା ଆଉ କିଛି ଆସିବ ନାହିଁ। ମାତ୍ର ଆମର ଦେଖ, ଗୁଣନୀୟକରେ କ'ଣ ଆସିଲା? 2 ଆସିଲା। ତାହେଲେ ସାଧାରଣ ଗୁଣନୀୟକ କ'ଣ ଆସିଗଲା? 2 ଆସିଗଲା। ତାହେଲେ କ'ଣ ହେଇଗଲା? ଏହା ଅସମ୍ଭବ ହେଇଗଲା। ତାହେଲେ କ'ଣ ହେଇଗଲା? ଏହା ସମ୍ଭବ ହେଲା ନାହିଁ, ଅସମ୍ଭବ ହେଇଗଲା। ତେଣୁ ଏହା କ'ଣ ହେବ? ଅସତ୍ୟ ହେବ। ଆମେ ନେଇଥିଲେ ପି ଆଉ କ୍ୟୁ କ'ଣ ହେବେ? ମୌଳିକ ହେବେ। ଏମାନଙ୍କ ସାଧାରଣ ଗୁଣନୀୟକ କ'ଣ ଆସିବ ପିଲାମାନେ? 1 ଆସିବ। କିନ୍ତୁ ଆମର କ'ଣ ଆସିଗଲା? ପି ଆଉ କ୍ୟୁର ସାଧାରଣ ଗୁଣନୀୟକ କ'ଣ ଆସିଗଲା? 2 ଆସିଗଲା। ତ କ'ଣ ଏହା ଅସମ୍ଭବ। ଏହା କ'ଣ ହେଇଗଲା? ଫଲ୍ସ ହେଇଗଲା ନା? ଏହା ଅସମ୍ଭବ। ତେଣୁ √2 କ'ଣ ହେବ? ଏକ ପରିମେୟ ସଂଖ୍ୟା ନୁହେଁ, ଅପରିମେୟ ସଂଖ୍ୟା। ବୁଝିଲା? ତାପରେ ଦେଖ ପିଲାମାନେ, ତାପରେ ଦେଖ, ବାସ୍ତବ ସଂଖ୍ୟାରେ ଆମର କ'ଣ ଯିବ? ବୋଥ ପରିମେୟ ସଂଖ୍ୟା ଯିବ, ଅପରିମେୟ ସଂଖ୍ୟା ଯିବ। ବାସ୍ତବ ସଂଖ୍ୟାରେ କ'ଣ ଯିବ ପିଲାମାନେ? ବାସ୍ତବସଂଖ୍ଯା କ'ଣ ଯିବ? ପରିମେୟ ସଂଖ୍ୟା ମାନେ କ୍ୟୁ, ଅପରିମେୟ ସଂଖ୍ୟା ମାନେ କ'ଣ ପିଲାମାନେ? କ୍ୟୁର ଡେସ୍। ତ ବାସ୍ତବସଂଖ୍ଯା ମାନେ କ'ଣ ପିଲାମାନେ? କ୍ୟୁ ଆଉ କ୍ୟୁ ଡେସ୍ ମଧ୍ୟ କ'ଣ ଯିବ? ପରିମେୟ ସଂଖ୍ୟା, ସରି, ବାସ୍ତବ ସଂଖ୍ୟାରେ ଯିବ। ମାନେ କ'ଣ? Q union Q dash equal କ'ଣ ହେବ ପିଲାମାନେ? ଆର୍। ଇଣ୍ଟରସେକ୍ସନ୍ କଲେ କ'ଣ କିଛି ମିଶିବ କି? କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡେସ୍ କେବେ ବି ମିଶିବ କି? କେବେ ବି ମିଶିବ ନାହିଁ। କ'ଣ ହେବ? 0 ହେବ। ସେହିପରି ଦେଖ, ବାସ୍ତବ ସଂଖ୍ୟାରେ ଆମେ ଦେଖିବା ଏମାନଙ୍କର ଧର୍ମ କ'ଣ କ'ଣ ହେବ, ବୀଜଗଣିତ ଧର୍ମ। ଯେପରି ଆମର ସମୃତି ନିୟମ ଅଛି, ସହଯୋଗୀ ନିୟମ, ବଣ୍ଟନ ନିୟମ, ଆଉ କ'ଣ ଅଭେଦ, ବିଲୋମୀ, ତ ସବୁ ଦେଖିବା। ଚାଲ, କ'ଣ ପିଲାମାନେ ଦେଖ, ବାସ୍ତବସଂଖ୍ଯା କ୍ଷେତ୍ରରେ ଯୋଗର ନିୟମ ଗୁଡ଼ାକ, ବାସ୍ତବ ବୀଜଗାଣିତିକ ଧର୍ମ, ବୀଜଗାଣିତିକ ଧର୍ମ କେଉଁ କ୍ଷେତ୍ରରେ? ବାସ୍ତବସଂଖ୍ଯା କ୍ଷେତ୍ରରେ। କାହା ପାଇଁ ନେବା? ଫାଷ୍ଟ ଯୋଗ ପାଇଁ। ଯୋଗ ପାଇଁ କ'ଣ କ'ଣ ଥାଉଛି ପିଲାମାନେ? ସମୃତି। ସମୃତି ମାନେ କ'ଣ ପିଲାମାନେ? ଦୁଇଟା ସଂଖ୍ୟା, ଏବେ ଏକ୍ସ ଆଉ ୱାଇ ମିଶିଲା ବେଳେ କ'ଣ ଆସୁଥିବ? ବିଲଙ୍ଗସ୍ ଟୁ ଆର୍ ହେଉଥିବ, ମାନେ ବାସ୍ତବସଂଖ୍ଯା ହେଉଥିବ। ଏକ୍ସ ଆଉ ୱାଇର ଆନ୍ସର ମଧ୍ୟ କ'ଣ? ଏକ୍ସ ୱାଇ ୱାଇ ଯଦି ବାସ୍ତବସଂଖ୍ଯା ହେଲେ ତାହେଲେ ଏକ୍ସ ଆଉ ୱାଇର ମଧ୍ୟ କ'ଣ ଆସୁଥିବ ଭ୍ୟାଲ୍ୟୁ? ଆର୍, ମାନେ ବାସ୍ତବ ସଂଖ୍ୟାରେ ହିଁ ଯିବେ। ସେହିପରି ଆସିବ କ'ଣ ପିଲାମାନେ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମରେ କ'ଣ ପିଲାମାନେ? ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ଯଦି ସେ ଏକ୍ସ ପ୍ଲସ୍ ୱାଇ ଯାହା ଆସିବ, ୱାଇ ପ୍ଲସ୍ ଏକ୍ସ କଲା ମଧ୍ୟ କ'ଣ ଆସିବ? ସେ ସେମ୍ ଆସିବ। ଯେ କେଉଁଥିରେ ଯାଉଥିବେ ପିଲାମାନେ? ବିଲଙ୍ଗସ୍ ଟୁ ଆର୍। ସେହିପରି କ'ଣ ଥିଲା ପିଲାମାନେ? ସହଯୋଗୀ। କ'ଣ ଥିଲା? ସହଯୋଗୀ। ସହଯୋଗୀ କାହା କ୍ଷେତ୍ରରେ ଆସିବ ପିଲାମାନେ? ତିନୋଟି ତିନୋଟି, X plus Y plus Z କରିବ ଯାହା ଆସିବ, X plus Y plus Z କରିବ, ତାପରେ ଯଦି ଏକ୍ସ ପ୍ଲସ୍ କରିବ ତାହା କ'ଣ ଆସିବ? ସେଇ ସେମ୍ ଆସିବ। ବିଲଙ୍ଗସ୍ ଟୁ କ'ଣ ପିଲାମାନେ? ଆର୍। ତାପରେ ଆଉ କ'ଣ ଅଛି ପିଲାମାନେ? ଅଭେଦ। ଅଭେଦ ମାନେ କ'ଣ ପିଲାମାନେ? ଏବେ ଆମେ ଏକ୍ସରେ କେତେ ପ୍ଲସ୍ କଲେ ସେଇ ସେମ୍ ସଂଖ୍ୟା ଆସିବ। ଅଭେଦ ମାନେ କ'ଣ? ଏକ୍ସରେ 0 ପ୍ଲସ୍ କଲେ ସେଇ ସେମ୍ ସଂଖ୍ୟା ଆସିବ। ତ 0 ହେଉଛି କ'ଣ ପିଲାମାନେ? ଯୋଗାତ୍ମକ ଅଭେଦ। ସେହିପରି ବିଲୋମୀ। ବିଲୋମୀ ମାନେ କ'ଣ ପିଲାମାନେ? ଏବେ ଏକ୍ସରେ ଆମେ କେତେ ପ୍ଲସ୍ କଲେ ଆମର 0 ଆସିବ? ଏକ୍ସରେ ମାଇନସ୍ ଏକ୍ସ ନେଲେ ଆସିବ କ'ଣ? 0 ଆସିବ ନା ନାହିଁ? ତାହେଲେ ଏହାର ହେଉଛି କ'ଣ? ବିଲୋମୀ ମାନେ କ'ଣ ପିଲାମାନେ? ମାଇନସ୍। ପ୍ଲସ୍ ଥିଲେ ମାଇନସ୍ ନେବା, ମାଇନସ୍ ଥିଲେ ପ୍ଲସ୍ ନେବା। ଏହାକୁ କ'ଣ କୁହାଯାଏ? ଯୋଗାତ୍ମକ ବିଲୋମୀ। ସେହିପରି ଗୁଣନ କ୍ଷେତ୍ରରେ କ'ଣ ହେବ ଦେଖ, ଗୁଣନ କ୍ଷେତ୍ରରେ ସେଇ ସମୃତି ନିୟମ ଆସିବ। ସମୃତି ମାନେ କ'ଣ? ଏକ୍ସ ଆଉ ୱାଇ କ'ଣ ପିଲାମାନେ ଯଦି ବିଲଙ୍ଗସ୍ ଟୁ ଆର୍ ହେଲେ ତାହେଲେ ଏକ୍ସ ଇଣ୍ଟୁ ୱାଇ ମଧ୍ୟ କ'ଣ ହେବ? ବିଲଙ୍ଗସ୍ ଟୁ ଆର୍ ହେବ। ଏହା ହେଉଛି ସମୃତି। ସେହିପରି କ୍ରମ ବିନିମୟର କ'ଣ ହେବ ଦେଖ ପିଲାମାନେ, କ୍ରମ ବିନିମୟର କ'ଣ ହେବ? ଏକ୍ସ ଇଣ୍ଟୁ ୱାଇ କଲେ ଯାହା ଆସିବ, ୱାଇ ଇଣ୍ଟୁ ଏକ୍ସ କଲେ ବି ତାହା ଆସିବ, ବିଲଙ୍ଗସ୍ ଟୁ କ'ଣ? ଆର୍। ସେହିପରି କ'ଣ ପିଲାମାନେ? ସହଯୋଗୀ। ସହଯୋଗୀ ନିୟମର କ'ଣ ହେବ ଦେଖ, ଏକ୍ସ ଆଉ ୱାଇକୁ ଗୁଣନ କରିବା, ଯାହା ଆନ୍ସର ଆସିବ ଜେଡ଼୍ରେ ଗୁଣନ କରିବ। ତାପରେ ଏକ୍ସକୁ ଛାଡ଼ି ଦିଅ, ୱାଇ ଆଉ ଜେଡ଼୍କୁ ଗୁଣନ କରିବ, ଯାହା ଆନ୍ସର ଆସିବ ଏକ୍ସରେ ଗୁଣନ କରିବ, ତ ସେଇ ସେମ୍ ଆନ୍ସର ହିଁ ଆସିବ। ଏହା ବି କ'ଣ ହେବ? ବିଲଙ୍ଗସ୍ ଟୁ ଆର୍। ସେହିପରି ଆଉ କ'ଣ ଆସିବ ପିଲାମାନେ ଏଥିରେ? ଦେଖ 4ରେ ଯେପରି ଅଭେଦ ଆସିଲା, ଯୋଗାତ୍ମକ ଅଭେଦ ଆମେ କ'ଣ ନେଲେ? 0। ସେହିପରି ଗୁଣାତ୍ମକ ଅଭେଦ ମାନେ କ'ଣ? ସଂଖ୍ୟାରେ କେତେ ଗୁଣନ କଲେ ସେଇ ସଂଖ୍ୟା ଆସିବ। 1 ଗୁଣନ କଲେ ଆସିବ ନାହିଁ, ତ 1କୁ କ'ଣ କୁହାଯାଏ? ଗୁଣାତ୍ମକ ଅଭେଦ। ସେହିପରି ବିଲୋମୀ। ବିଲୋମୀ ମାନେ କ'ଣ ପିଲାମାନେ? ସଂଖ୍ୟାଟିରେ କେତେ ଗୁଣନ କଲେ ସେ 1 ଆସିବ। ସଂଖ୍ୟାଟିରେ 1 ବାଇ ଏକ୍ସ, ତ ଏହାର ବ୍ୟୁତ୍କ୍ରମ ନେବ, 1 ବାଇ ଏକ୍ସ କଲେ କ'ଣ ଆସିବ? 1 ଆସିବ। ତାପରେ ଦେଖ ପିଲାମାନେ, ବଣ୍ଟନ ନିୟମ। ବଣ୍ଟନ ନିୟମ କାହା କ୍ଷେତ୍ରରେ ୟୁଜ୍ ହେବ? ବଣ୍ଟନ ନିୟମ ବୋଥ୍ ଯୋଗ ଆଉ ବିୟୋଗ ହେଉଥିବ।
ଦେଖ, ଏବେ ଦେବ x into y plus z, ମାନେ କ'ଣ ଲେଖିବ ପିଲାମାନେ? X into y plus x into z। ଏହାକୁ କ'ଣ କୁହାଯାଏ? ବଣ୍ଟନ। ଗୁଣନ ଆଉ ଯୋଗକୁ ନେଇ କ'ଣ ହେଉଛି ପିଲାମାନେ? ବଣ୍ଟନ ନିୟମ। ଯଦି x ଆଉ y belongs to, x y belongs to ଯଦି କ'ଣ ହେବ ପିଲାମାନେ? ଆଉ କେତୋଟି ସୂତ୍ର ଦେଖ। ଏକ୍ସ ୱାଇ ବିଲଙ୍ଗସ୍ ଟୁ କ'ଣ ହେଉଥିବେ? କ୍ୟୁ। କ୍ୟୁ ମାନେ ପରିମେୟ ସଂଖ୍ୟା ଯଦି ହେଉଥିବେ, ତାହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ କ'ଣ ହେବ? ବିଲଙ୍ଗସ୍ ଟୁ କ୍ୟୁ ହେବ। ଏକ୍ସ ୱାଇ ମଧ୍ୟ କ'ଣ ହେବ? ବିଲଙ୍ଗସ୍ ଟୁ କ୍ୟୁ ହେବ। ଯଦି ଏକ୍ସ ଆମର କ୍ୟୁ ହେଉଥିବ, ମାନେ ଏକ୍ସ ବିଲଙ୍ଗସ୍ ଟୁ କ୍ୟୁ ହେଉଥିବ, ପରିମେୟ ହେଉଥିବ, ଅନ୍ୟଟି ଅପରିମେୟ ହେଉଥିବ, ୱାଇ କ'ଣ ହେଉଥିବ ପିଲାମାନେ? ଅପରିମେୟକୁ ଆମେ କ'ଣ ନେଉଥିଲେ? ଏକ୍ସ ୱାଇ ଡ୍ୟାସ୍ ନେଉଥିଲେ। ତାହେଲେ ଆମର x plus y belongs to କ'ଣ ହେବ ପିଲାମାନେ? ଅପରିମେୟ, ମାନେ Q dash. X into y ମଧ୍ୟ କ'ଣ ହେବ? ଅପରିମେୟ, ବିଲଙ୍ଗସ୍ ଟୁ କ'ଣ ହେବ ପିଲାମାନେ? କ୍ୟୁର ଡ୍ୟାସ୍। ବୁଝିଲା? ଦୁଇଟା ଯାକ ପରିମେୟ ହେଲେ ପରିମେୟ ପରିମେୟ, ଗୋଟିଏ ପରିମେୟ ଆଉ ଗୋଟିଏ ଅପରିମେୟ ହେଲେ ଆନ୍ସର ଆମର କ'ଣ ଆସିବ? ଅପରିମେୟ ଅପରିମେୟ ଆସିବ। ସେହିପରି ଦୁଇଟା ଯାକ ଯଦି ଅପରିମେୟ ହେଇଯିବେ, ଦୁଇଟା ଯାକ କ'ଣ ହେବ ପିଲାମାନେ? ବିଲଙ୍ଗସ୍ ଟୁ କ୍ୟୁର dash. X y belongs to କ'ଣ ହେବ? କ୍ୟୁର ଡ୍ୟାସ୍ ହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହେଇପାରିବ? ପରିମେୟ ବି ହେଇପାରିବ, ଅପରିମେୟ ହେଇପାରିବ। ସେମିତି ଏକ୍ସ ପ୍ଲସ୍ ୱାଇ ମଧ୍ୟ, ସରି, ଏକ୍ସ ଇଣ୍ଟୁ ୱାଇ ବି କ'ଣ ହେଇପାରିବ? ପରିମେୟ ଅପରିମେୟ। ଏକ୍ସ ପ୍ଲସ୍ ୱାଇ କ'ଣ ହେବ ପିଲାମାନେ? ପରିମେୟ, ବିଲଙ୍ଗସ୍ ଟୁ କ୍ୟୁ ଆଉ କ୍ୟୁ ଡ୍ୟାସ୍ ବୋଥ୍ ହେଇପାରିବେ। ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ଇଣ୍ଟୁ ୱାଇ କ'ଣ ହେଇପାରିବେ? ବିଲଙ୍ଗସ୍ ଟୁ ପରିମେୟ ଆଉ ଅପରିମେୟ। ତାପରେ ଦେଖ ପିଲାମାନେ, ଏବେ ଦେଲା ଏକ୍ସର ପାୱାର, ଆମେ ଏହାକୁ କିପରି ଲେଖିବା? ରୁଟ୍ ଟୁ ମାନେ କ'ଣ ଲେଖିବା ପିଲାମାନେ? ଟୁର ପାୱାର 1/2। ଏହାକୁ କ'ଣ କୁହାଯାଏ? ରେଡ଼ିକାଲ ଫର୍ମ। କ'ଣ କୁହାଯାଏ ପିଲାମାନେ ଏହାକୁ? ରେଡ଼ିକାଲ ଫର୍ମ। ସେହିପରି ଏର ଘାତ ଏନ୍ ଥିଲେ ତାକୁ ଘାତ, ଏର ଆଧାର ଏନ୍, ତାକୁ କ'ଣ କୁହାଯାଏ? ଆଧାର, ଏହାକୁ ଘାତ କୁହାଯାଏ। ଦେଖ, ଏମିତି ଦେଲା ଏ ଏଇଟ୍ର ଘାତ 1/3, ତାହେଲେ କ'ଣ ଆସିବ ପିଲାମାନେ? 2 ଆସିବ ନା ନାହିଁ? ଏଇଟ୍ର ଘାତ 1/3 ମାନେ କ'ଣ? 2ର ଘାତ 3 ପୂର୍ଣ୍ଣ 1/3, 3 3 କଟିଗଲା, କେତେ ଆସିଲା? 2 ଆସିଲା ନାହିଁ? ତ ଏଇପରି କେତେଟା ସଂଖ୍ୟା ହିଁ ଆମର କ'ଣ ହେଉଥିବ ପିଲାମାନେ? ସଂଖ୍ୟା ଆସୁଥିବ, ମାନେ କ'ଣ ଆସୁଥିବ? ପରିମେୟ ସଂଖ୍ୟାରେ ଆସୁଥିବ। ଆଉ ବାକି ସବୁ ଏମିତି ରୁଟ୍ ଫର୍ମରେ ରହିଲେ କ'ଣ ହେବ? ଅପରିମେୟ ସଂଖ୍ୟା ଆସିବ। ତାପରେ ଦେଖ ପିଲାମାନେ, ଆର୍ ସେଟ୍, ଆର୍ ମାନେ କ'ଣ? ବାସ୍ତବସଂଖ୍ଯା ସେଟ୍ରେ ଯୋଗ ଆଉ ଗୁଣର ସମ୍ବନ୍ଧୀୟ ତଥ୍ୟ। ଦେଖ, ଯଦି x plus y equal to y plus, sorry, x plus z ହୁଏ, x plus y equal to x plus z ହୁଏ, ତାହେଲେ କ'ଣ ହେବ ପିଲାମାନେ? ଏକ୍ସ ଇକ୍ୱାଲ୍ ଟୁ, ଦୁଇଟା ଜାଗାରେ ଏକ୍ସ ଏକ୍ସ ସମାନ ଅଛି, ତାହେଲେ କ'ଣ କ'ଣ ସମାନ ହେଇଯିବ? ୱାଇ ଆଉ ଜେଡ୍ କ'ଣ ହେଇଯିବ? ସମାନ ହେଇଯିବ। ଏକ୍ସ ଆମର ସେମ୍ ସେମ୍ ଥିଲା, ତାହେଲେ ୱାଇ ଆଉ ଜେଡ୍ ଏଥିରେ ଯାହା କଲେ ମଧ୍ୟ କ'ଣ ଆସିବ? ସେମ୍ ଆସିବ। ଏଥିରେ ଯାହା କଲେ ବି ସେମ୍ ଆସିବ। ତାହେଲେ ଏଇ ଏକ୍ସ ଏକ୍ସ କଟିଯିବ, ତାହେଲେ କ'ଣ ରହିବ? ୱାଇ ଇକ୍ୱାଲ୍ ଜେଡ୍ ହେବ ନା ନାହିଁ? ସେହିପରି ଏକ୍ସ ଗୁଣନ ଜିରୋ ଇକ୍ୱାଲ୍ କ'ଣ ହେବ? ଜିରୋ। ଜାଣିଛ, ଏକ୍ସକୁ ଯେଉଁ ସଂଖ୍ୟାରେ ଗୁଣ କଲେ, ନମ୍ବରକୁ ଯେଉଁ ଜିରୋରେ ଯେଉଁ ସଂଖ୍ୟାକୁ ମଧ୍ୟ ନମ୍ବରରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ଜିରୋ ଆସିବ। ସେହିପରି ଦେଖ, x into y, y into, sorry, x into z, ତାହେଲେ ଏଥିରେ ବି କ'ଣ ହେବ ପିଲାମାନେ? ୱାଇ ଇକ୍ୱାଲ୍ ଟୁ ଜେଡ୍ ଆସିବ। ଆଉ ତ ଏଗୁଡ଼ା ତ ଜାଣିଛ, minus of minus x equal to କ'ଣ ହେବ ପିଲାମାନେ? Plus X. ଆଉ ଗୋଟିଏ ଏକ୍ସର ପାୱାର ମାଇନସ୍ ୱାନ୍ର ପାୱାର ମାଇନସ୍ ୱାନ୍, ତାହେଲେ କ'ଣ ହେବ? ୱାନ୍ ହେବ, ସରି, ଏକ୍ସ ହେବ। ମାନେ କ'ଣ? ଏକ୍ସ ୱାନ୍ ଇଣ୍ଟୁ ୱାନ୍ ତ ୱାନ୍, ମାଇନସ୍ ମାଇନସ୍ କ'ଣ ହେବ ପିଲାମାନେ? Plus one. ଦେଖ ପିଲାମାନେ, ଆମେ ଏପରି ପରମ ମାନ ମଧ୍ୟ ବାହାର କରିବା। ପରମ ମାନ ମାନେ କ'ଣ ପିଲାମାନେ? ଦେଖ, ଏବେ ପି ଆଉ କ୍ୟୁ ଦେଲା। ଏଇ ପି ଆଉ କ୍ୟୁ ଭିତରେ ଦୂରତା ପଚାରିଲା। ଏଥିରେ ଅଛି 2, ଏଥିରେ ଅଛି 4। ତାର ଡିଷ୍ଟାନ୍ସ ଆମେ କିପରି ବାହାର କରିବା? 4 ମାଇନସ୍ 2 କରିପାରିବା, ନହେଲେ 2 ମାଇନସ୍ 4 କରିବା। ତାହେଲେ କେତେ ଆସିବ ପିଲାମାନେ? 4ରୁ 2 ଗଲେ କେତେ? 2। 2ରୁ 4 ଗଲେ କେତେ? ମାଇନସ୍ 2। ତ ଆମେ ଏହାର କ'ଣ ବାହାର କରିବା? ପରମ ମାନ। ତ ଡିଷ୍ଟାନ୍ସ ସେମ୍ ହିଁ ରହିବ ନା ନାହିଁ? ତ ଏହାର ପରମ ମାନ କାଢ଼ିଲେ କ'ଣ ହେବ ପିଲାମାନେ? 2 2 ଆସିବ। ତ ପରମ ମାନେ କ'ଣ? ପରମ ମାନ ମାନେ ଦୂରତାକୁ ମାପିବା ପାଇଁ। ଦୂରତାକୁ ମାପିବା ପାଇଁ ପରମ ମାନ କ'ଣ ପାଇଁ ନିଆଯାଏ? ଦୂରତା ଆମର ସବୁବେଳେ କ'ଣ ରହିବ? ସେମ୍ ହିଁ ରହିବ। ପ୍ଲସ୍ରେ ହିଁ ଆନ୍ସର୍ ଆସିବ ନା ନାହିଁ? ମାଇନସ୍ରେ ଆସିବ କି? ଆସିବନି। ତାହେଲେ ତାର ପରମ ମାନ ବାହାର କରିବା। ପରମ ମାନ ମାନେ କ'ଣ ପିଲାମାନେ? ପ୍ଲସ୍ ଥିଲେ ପ୍ଲସ୍ରେ ଆନ୍ସର୍ ଆସିବ, ମାଇନସ୍ ଥିଲେ ମଧ୍ୟ କ'ଣ ଆସିବ? ପ୍ଲସ୍ରେ ଆନ୍ସର୍ ଆସିବ। ଏବେ ଦେଖ, ଏ ବି ସି ତିନୋଟି ଯାକ କ'ଣ ଅଛନ୍ତି ପିଲାମାନେ? ବିଲଙ୍ଗସ୍ ଟୁ ଆର୍। ତିନୋଟି ଯାକ କ'ଣ? ବାସ୍ତବସଂଖ୍ଯା। ତ ଏଇ ବାସ୍ତବସଂଖ୍ୟାରେ ଏ ବି ଯଦି ବାସ୍ତବସଂଖ୍ଯା ହେଲେ, ଏ ବି ଯଦି ବିଲଙ୍ଗସ୍ ଟୁ ଆର୍ ହେଲେ, ତାହେଲେ ଏ ଗ୍ରେଟର ଦେନ୍ ବି ହେଇପାରେ, ଏ ଲେସ୍ ଦେନ୍ ବି ହେଇପାରେ, ନହେଲେ ଏ ଇକ୍ୱାଲ୍ ଟୁ ବି ହେଇପାରେ। ଏଇ ତିନୋଟି ଭିତରୁ କେଉଁ ଗୋଟିଏ ହେବ ନା ନାହିଁ? ଏହାକୁ କ'ଣ କୁହାଯାଏ ପିଲାମାନେ? ତ୍ରିମୁଖୀ ନିୟମ। କ'ଣ କୁହାଯାଏ? ତ୍ରିମୁଖୀ ନିୟମ। ସେହିପରି ଦେଖ, ଏ ବି ସି ତିନୋଟି ଜାଗା ହେଲା, ତାହେଲେ a less than B, sorry, A B C ହେଲା ପରେ ଏହାକୁ କ'ଣ କୁହାଯାଏ ପିଲାମାନେ? ବାସ୍ତବସଂଖ୍ଯା ହେଲେ ତିନୋଟି ଜାଗା ବାସ୍ତବସଂଖ୍ଯା ନା? ଏହିପରି ଏ ବି ସି ତିନୋଟି ଜାଗା ବାସ୍ତବସଂଖ୍ଯା, ତାହେଲେ a less than b, b less than c, ତାହେଲେ କ'ଣ ହେବ ପିଲାମାନେ? ଏ ଆପେ ଆପେ ଲେସ୍ ଦେନ୍ ସି ହେଇଯିବ ନା? ଏ ବି ରୁ ସାନ, ବି ସି ରୁ ସାନ, ତାହେଲେ ଏ ସି ରୁ ସାନ ହେବ ନା ନାହିଁ? ତାହେଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ସଂକ୍ରମୀ ନିୟମ। କ'ଣ କୁହାଯାଏ? ସଂକ୍ରମୀ ନିୟମ। କ'ଣ କୁହାଯାଏ? ସଂକ୍ରମୀ ନିୟମ। ବୁଝିଲା ନାଇଁ? ଏ ଲେସ୍ ଦେନ୍ ବି ମାନେ ଏ ବି ରୁ ସାନ, ବି ସି ରୁ ସାନ, ତାହେଲେ ଏ ଡାଇରେକ୍ଟ ସି ରୁ ସାନ ହେବ ନା ନାହିଁ? ଏହାକୁ କୁହାଯାଏ ସଂକ୍ରମୀ ନିୟମ। ସେପରି ଦେଖ ପିଲାମାନେ, ଯଦି ଏ ଥାର୍ଡ଼ରେ କ'ଣ ଆସିବ, ଏ ଲେସ୍ ଦେନ୍ ବି ଏବଂ ସି ଗ୍ରେଟର ଦେନ୍ 0 ହେବ, ତାହେଲେ A C less than B C ହେବ ନା ନାହିଁ? ଏ ବି ରୁ ଛୋଟ, ସି 0ରୁ ବଡ଼ ସଂଖ୍ୟା। ଯଦି ଏ ରେ ସି ଗୁଣନ କରିବା, ବି ରେ ବି ସି ଗୁଣନ କରିବା, ତାହେଲେ ଏ ସି ର ଆନ୍ସର ବି ସି ର ଆନ୍ସର କମ୍ ହେବ ନା ନାହିଁ? କାହିଁକି ଏ ବି ରୁ ଛୋଟ ଅଛି, ସେଥିପାଇଁ ସି ସେମ୍ ସେମ୍ ଗୁଣନ କଲେ ମଧ୍ୟ କ'ଣ ହେବ? ଏ ଛୋଟ ହିଁ ଆସିବ। ତାପରେ ଦେଖ ପିଲାମାନେ, ଏ ଲେସ୍ ଦେନ୍ ବି ସମସ୍ତ ବାସ୍ତବସଂଖ୍ଯା ସି ପାଇଁ ମାନେ କ'ଣ, ଯଦି ଆମେ ସି ଗୋଟେ ସଂଖ୍ୟା ନେବା, ତାହେଲେ ଏ ପ୍ଲସ୍ ସି କରିଲେ ଲେସ୍ ଦେନ୍ କ'ଣ ହେବ? ବି ପ୍ଲସ୍ ସି ହେବ ନା ନାହିଁ? ଏ ଆଉ ବି, ଏ ବି ରୁ ସାନ, ତାହେଲେ ଏ ରେ ଯାହା ବି ଯୋଗ କରିବ, ବି ରେ ତାହା ଯୋଗ କଲେ ତାହା ବି ତାର ଆନ୍ସର ବି କ'ଣ ହେବ? ଲେସ୍ ଦେନ୍ ହିଁ ଆସିବ। ଏଥିରେ ସେମ୍ ଗୁଣନ କଲେ ମଧ୍ୟ ସେଇ ସେମ୍ କ'ଣ ସାନ ହିଁ ରହିବ, ପ୍ଲସ୍ କଲେ ମଧ୍ୟ କ'ଣ ହେବ? ସାନ ରହିବ। ତାପରେ ଦେଖ, A greater than 0, B greater than 0, ତାହେଲେ ଏ ବି ମଧ୍ୟ କ'ଣ ହେବେ? ଗ୍ରେଟର ଦେନ୍ 0 ହେବେ। ଦେଖ ପିଲାମାନେ, ଏହାର ନେକ୍ସଟ କ୍ଲାସ୍ରେ ଆମେ 2.b କରିବା ଆଉ ସରଳରେଖାରେ ଆମେ √2, √3, √5ର ଏମିତି କ'ଣ କରିବା ପିଲାମାନେ, ମାପି ବା ଏମାନଙ୍କର ଟ୍ରାଇଙ୍ଗେଲ ନେଇ ଏମାନଙ୍କର ଡିଷ୍ଟାନ୍ସ ବାହାର କରିବା। ତ ଯଦି କିଛି ଏଥିରେ ଡାଉଟ୍ ରହିଲା, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.